ଏଭ୍ରିୱାନ୍, ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାରରେ ଥିବା କୋର୍ ପେପର୍ 2, ଯାହାକି ଅଛି ବ୍ୟକ୍ତିଗତ ପାର୍ଥକ୍ୟର କ୍ଷେତ୍ର। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ବ୍ୟକ୍ତିଗତ ପାର୍ଥକ୍ୟ କହିଲେ କ'ଣ ବୁଝ ଓ ବ୍ୟକ୍ତିଗତ ପାର୍ଥକ୍ୟର ପ୍ରକୃତି। ବ୍ୟକ୍ତିଗତ ପାର୍ଥକ୍ୟ ମାନେ କ'ଣ ନା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ଭିନ୍ନତା ପରିଲକ୍ଷିତ ହୋଇଥାଏ, ତାକୁ କୁହାଯାଏ ବ୍ୟକ୍ତିଗତ ପାର୍ଥକ୍ୟ। କେଉଁ କେଉଁ କ୍ଷେତ୍ରରେ ତାହା ପରିଲକ୍ଷିତ ହୋଇଥାଏ ବା ଭିନ୍ନ ଭିନ୍ନ ଅଲଗା ଅଲଗା ହୋଇଥାନ୍ତି? ଦୁଇଟି ବ୍ୟକ୍ତି କେଉଁ କେଉଁ କ୍ଷେତ୍ରରେ ଅଲଗା ଅଲଗା ହୋଇଥାନ୍ତି ବା ଭିନ୍ନ ଅଟନ୍ତି ବା ପାର୍ଥକ୍ୟ ପରିଲକ୍ଷିତ ହୁଏ, ତାହା ଆଜି ଆମେ ପଢ଼ିବା। ବା ଏଇ ବ୍ୟକ୍ତିଗତ ପାର୍ଥକ୍ୟର କ୍ଷେତ୍ରକୁ ଆମେ କହିପାରିବା ବ୍ୟକ୍ତିଗତ ପାର୍ଥକ୍ୟର ପରିସର ମଧ୍ୟ କହିପାରିବା ଆମେ, ବା ବିଷୟବସ୍ତୁ କ'ଣ କ'ଣ ରହିଛି ତାହା ଆମେ ପଢ଼ିଦେବା। ତ ଆମେ ପ୍ରଥମେ ଦେଖିନେବା କ'ଣ ଅଛି ନା ଶାରୀରିକ ପାର୍ଥକ୍ୟ। ଶାରୀରିକ ପାର୍ଥକ୍ୟ ମାନେ କ'ଣ ନା ଫିଜିକାଲ ଡିଫରେନ୍ସ। ଆମେ ଶରୀର କ୍ଷେତ୍ରରେ କିପରି ଦୁଇଟି ବ୍ୟକ୍ତି ଅଲଗା ଅଲଗା ଅଟନ୍ତି, ତାହାକୁ କୁହାଯାଏ ଶାରୀରିକ ପାର୍ଥକ୍ୟ। ଯେପରି ଶରୀରର ଉଚ୍ଚତା, ଆର୍ ଗୋଟିଏ ବ୍ୟକ୍ତି ଦେଖିବା ପାଇଁ ଡେଙ୍ଗା ହେଇଥିବ ତ ଗୋଟେ ବ୍ୟକ୍ତି ଦେଖିବା ପାଇଁ ଗେଡ଼ା ହେଇଥିବ। ଆଉ ଗୋଟେ ବ୍ୟକ୍ତି କ'ଣ ହେଇଥିବ ନା ମୋଟା ହେଇଥିବ ତ ଆଉ ଗୋଟେ ବ୍ୟକ୍ତି ପତଳା ହେଇଥିବ। ଠିକ୍ ସେହିପରି ରଙ୍ଗ, ଜଣେ ଦେଖିବାକୁ ଗୋରା ହେଇଥିବ, ଆଉ ଜଣେ ବ୍ୟକ୍ତି ଦେଖିବା ପାଇଁ କଳା ହୋଇଥିବ। ଠିକ୍ ସେପରି କେଶ ବା ବାଲ, ଅଧା ଲୋକ କ'ଣ ହୁଏ ନା ରଙ୍ଗ ଅଲଗା ଅଲଗା ହୋଇଥାଏ। ଅଧା ଲୋକର କେଶର ରଙ୍ଗ ଧଳା ହୋଇଥାଏ, ଅଧା ଲୋକର ରଙ୍ଗ କ'ଣ ହୋଇଥାଏ ନା କଳା ହୋଇଥାଏ। ଠିକ୍ ସେପରି କାର୍ଯ୍ୟ କରିବାର ସାମର୍ଥ୍ୟ, ମାନେ ଗୋଟେ ବ୍ୟକ୍ତି ଯେତେ କାର୍ଯ୍ୟ କରିପାରିବ, ଏହାର ମାନେ ନୁହେଁ କି ଅନ୍ୟ ବ୍ୟକ୍ତି ମଧ୍ୟ ସେତେ କାମ କରିପାରିବ। ବା ତାର ଏହାର ଯେତେ କ'ଣ ଅଛି ନା ତାକତ ଯେତେ ଅଛି, ଏ ବ୍ୟକ୍ତିର କାର୍ଯ୍ୟ କରିବାର ଶକ୍ତି ସେତେ ନାହିଁ ବୋଲି ଆମେ କହିପାରିବା। ମାନେ ସବୁଠାରେ ଶାରୀରିକ କ୍ଷେତ୍ରରେ ଭିନ୍ନ ଭିନ୍ନ ଦେଖାଯାଉଛି ଆମେ କହିପାରିବା। ନେକ୍ସଟ କ'ଣ ଅଛି ନା ମାନସିକ ପାର୍ଥକ୍ୟ। ମାନସିକ ପାର୍ଥକ୍ୟ ମାନେ କ'ଣ ନା ଦୁଇଟି ବ୍ୟକ୍ତିର ଚିନ୍ତା କରିବାର ଶକ୍ତି ଅଲଗା ଅଲଗା। କ'ଣ ତୁମେ ଯାହା ଚିନ୍ତା କରୁଛ, ତୁମ ସାଙ୍ଗ କ'ଣ ସେୟା ଚିନ୍ତା କରେ କି? ଆରେ ତୁମ ସାଙ୍ଗ ଯେଉଁ ଜିନିଷ ଚିନ୍ତା କରେ, ତୁମେ ବି ଅଲଗା ଜିନିଷ ଚିନ୍ତା କରୁଥିବ। ମାନେ ଚିନ୍ତା କରିବାର ଶକ୍ତି ଅଲଗା ଅଲଗା। ତୁମେ ଯାହା ବିଚାର କରୁଛ, ତୁମ ସାଙ୍ଗ କ'ଣ ସେୟା ବିଚାର କରୁଥିବ? ସବୁ ଅଲଗା ଅଲଗା। ମାନେ ତୁମେ ଯାହା ଚିନ୍ତା କରୁଛ, ତୁମ ସାଙ୍ଗ ଯାହା ଚିନ୍ତା କରୁଛି, ମୁଁ ଯାହା ଚିନ୍ତା କରୁଛି, ତୁମେ ଯାହା ଚିନ୍ତା କରୁଛ, ସବୁଙ୍କର ଚିନ୍ତା ଅଲଗା ଅଲଗା ବା ସ୍ମରଣ ଶକ୍ତି ସମସ୍ତଙ୍କର ଅଲଗା ଅଲଗା। ସେଥିପାଇଁ ମାନସିକ ପାର୍ଥକ୍ୟ ମଧ୍ୟ ଦେଖାଯାଉଛି। ନେକ୍ସଟ ଅଛି ବୁଦ୍ଧିରେ ପାର୍ଥକ୍ୟ। ବୁଦ୍ଧିରେ ପାର୍ଥକ୍ୟ ମାନେ କ'ଣ ନା ବୁଦ୍ଧିଗତ ପାର୍ଥକ୍ୟ ମୁଖ୍ୟତଃ ବୁଦ୍ଧିର ତାରତମ୍ୟକୁ ଦର୍ଶାଇଥାଏ, ଯଦ୍ୱାରା ବିଶେଷମାନଙ୍କର ବ୍ୟକ୍ତି ବିଶେଷଙ୍କର ନିପଟ ମୂର୍ଖ, ହାରାହାରି ବୁଦ୍ଧି ସମ୍ପନ୍ନ ଓ ଅତି ବୁଦ୍ଧିଆ ବୋଲି କେତେକ ଶ୍ରେଣୀ ସୃଷ୍ଟି ହୁଏ। ମାନେ କ'ଣ ନା ବୁଦ୍ଧିରେ ପାର୍ଥକ୍ୟ ଅଛି ବୋଲି ଆମେ ଗୋଟେ ବ୍ୟକ୍ତିକୁ ଇଣ୍ଟେଲିଜେଣ୍ଟ ବା ସେ ଗୋଟେ ବୁଦ୍ଧିଆ ବୋଲିକିରି ଆମେ ଜାଣିପାରୁଛୁ। ଆଉ ବୁଦ୍ଧିରେ ପାର୍ଥକ୍ୟ ଅଛି ବୋଲି ଆମେ ଗୋଟିଏ ବ୍ୟକ୍ତିକୁ ନିପଟ ମୂର୍ଖ ବୋଲି ଆମେ କହିପାରୁଛୁ। କିପରି ନା ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯିଏ ତାର ଆନ୍ସର୍ ଦେଇଦେଲା ତ ମୁଁ କହିବି କି ସେ ହେଉଛି ବୁଦ୍ଧିଆ ବୋଲି। ଯିଏ କହିପାରିବ ନାହିଁ ତ ତାର IQ level ଟିକେ କମ୍ ଥିବ, ତ ସେଠି କ'ଣ ହେବ ନା ତାର ଅଳ୍ପ ବୁଦ୍ଧିଆ ଥିବ, ବା ଯଦି ବିଲକୁଲ କହିପାରିଲା ନାହିଁ ତ ସେ ଗୋଟେ ନିପଟ ମୂର୍ଖଟା ବୋଲି ଆମେ କହିପାରିବି। ମାନେ ଏଠାରେ କ'ଣ ହେଉଛି ନା ସେ ବୁଦ୍ଧିରେ ମଧ୍ୟ ପାର୍ଥକ୍ୟ ପରିଲକ୍ଷିତ ହେଉଛି। ଗୋଟିଏ ବ୍ୟକ୍ତିର ବୁଦ୍ଧି ଆଉ ଗୋଟେ ବ୍ୟକ୍ତିର ବୁଦ୍ଧି ସମାନ ନୁହେଁ। ନେକ୍ସଟ ଅଛି ଆଗ୍ରହରେ ପାର୍ଥକ୍ୟ। ଆଗ୍ରହରେ କିପରି ପାର୍ଥକ୍ୟ ଦେଖାଯାଏ ନା ଆଗ୍ରହରେ ମଣିଷ ମଣିଷ ମଧ୍ୟରେ, ପୁରୁଷ ସ୍ତ୍ରୀ ମଧ୍ୟରେ, ଯୁବକ ପ୍ରୌଢ଼ ମଧ୍ୟରେ, ପୁଅ ଝିଅ ମଧ୍ୟରେ, ବୁଦ୍ଧିଆ ନିର୍ବୁଦ୍ଧିଆ ମଧ୍ୟରେ, ସମାଜଗତ ଓ ସାଂସ୍କୃତିକ ପାର୍ଥକ୍ୟ ଥିବା ମଣିଷ ମଧ୍ୟରେ, ଏପରିକି ଜଳବାୟୁ, ବଂଶଗୁଣ ଓ ପରିବେଶ ମଧ୍ୟରେ ପାର୍ଥକ୍ୟ ଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆଗ୍ରହର ଭିନ୍ନତା ବେଶ ବାରି ପଡ଼ିଥାଏ। ମାନେ କ'ଣ ନା ଦେଖ, ପୁଅ ଝିଅ ମଧ୍ୟରେ ଏପରି ପୁଅକୁ କ'ଣ କରୁଥିବା ନା ଗୋଟେ ତାକୁ ଗୋଟେ ଘର ବନେଇବା ପାଇଁ ତା'ର ଆଗ୍ରହ ଥିବ।
କିନ୍ତୁ ଝିଅକୁ କ'ଣ ହେବ ନା ଝିଅକୁ ସେ ରାନ୍ଧିବା ପାଇଁ ତା'ର ଆଗ୍ରହ ଥିବ, କିମ୍ବା ପୁଅର ପାଠ ପଢ଼ିବା ପାଇଁ ଇଚ୍ଛା ଥିବ, ଆଉ ଝିଅକୁ ସେ ସିଲେଇ କାମ କରିବା ପାଇଁ ତା'ର ଇଚ୍ଛା ଥିବ। ମାନେ କ'ଣ ହେଉଛି ନା ଏଟାର ପୁଅ ଝିଅ ମଧ୍ୟରେ ମଧ୍ୟ ପାର୍ଥକ୍ୟ ଦେଖାଯାଉଛି। ବୁଦ୍ଧିଆ ନିର୍ବୁଦ୍ଧିଆ, ମାନେ ବୁଦ୍ଧିଆ ଲୋକକୁ କ'ଣ ନା ସେ ପଢ଼ିବା ପାଇଁ ଇଚ୍ଛା ଲାଗୁଥିବ, ନିର୍ବୁଦ୍ଧିଆ ଲୋକକୁ ଖେଳିବା ପାଇଁ ଇଚ୍ଛା ଲାଗୁଥିବ। ମାନେ ଏଠାରେ ସବୁଠାରେ କ'ଣ ହେଉଛି ନା ପାର୍ଥକ୍ୟ ଦେଖାଯାଉଛି। ଠିକ୍ ସେପରି ନେକ୍ସଟ ଅଛି ମନୋବୃତ୍ତିରେ ପାର୍ଥକ୍ୟ। ମନୋବୃତ୍ତିରେ ପାର୍ଥକ୍ୟ ମାନେ କ'ଣ ନା ଏଇ ଗୋଟେ ବ୍ୟକ୍ତି କ'ଣ କହୁଥିବ ନା ସେ ହେଉଛି ଆମ ଜାତି ବଡ଼ ବୋଲି କହୁଥିବ, ଆଉ ଗୋଟେ ବ୍ୟକ୍ତି କହୁଥିବ, ସେ କହୁଥିବ ଆମ ଜାତି ବଡ଼ ବୋଲି, ସେ କହୁଥିବ ଆମ ଧର୍ମ ବଡ଼, ସେ କହୁଥିବ ଆମ ଧର୍ମ ବଡ଼। ମାନେ ସେ ଧର୍ମ କ୍ଷେତ୍ରରେ ମଧ୍ୟ ଏମାନେ ଅଲଗା ଅଲଗା ପାର୍ଥକ୍ୟ ଅଟନ୍ତି। ଦୁଇଟି ବ୍ୟକ୍ତି ସେ ଧର୍ମ ପରମ୍ପରା, ଏଇ ଗୋଟେ ବ୍ୟକ୍ତିର ଧର୍ମ ଅଲଗା, ଏ ଗୋଟେ ବ୍ୟକ୍ତିର ଧର୍ମ ଅଲଗା। ସେ ପରମ୍ପରା, ଐତିହ୍ୟ, ଜାତି, ସେ କହୁଥିବ ଆମ ଭାଷା ବଡ଼, ସେ କହୁଥିବ ଆମ ଭାଷା ବଡ଼। ମାନେ ଦୁଇକ କ୍ଷେତ୍ରରେ କ'ଣ ହେଉଛି ନା ପାର୍ଥକ୍ୟ ଦେଖାଯାଉଛି। ସେ ଆଞ୍ଚଳିକତା, ସେମାନେ କହୁଥିବେ ଆମ ଅଞ୍ଚଳ ହେଉଛି ଭଲ, ସେ କହୁଥିବ ଆମ ଅଞ୍ଚଳ ହେଉଛି ଭଲ। ମାନେ ଏଇ ଦୁଇଙ୍କର ଭିତରେ କ'ଣ ଅଛି ନା ଡିଫରେନ୍ସ ଦେଖାଯାଉଛି ବା ପାର୍ଥକ୍ୟ ପରିଲକ୍ଷିତ ହେଉଛି, ଯାହାକୁ ଆମେ କହୁଛୁ ମନୋବୃତ୍ତି, ଏଟିଟ୍ୟୁଡ଼। ଏଟିଟ୍ୟୁଡ଼ ମଧ୍ୟ କ'ଣ ହେଉଛି ନା ପାର୍ଥକ୍ୟ ପରିଲକ୍ଷିତ ହେଉଛି। ଠିକ୍ ସେପରି ଅଭିକ୍ଷମତାରେ ପାର୍ଥକ୍ୟ। ଅଭିକ୍ଷମତା ମାନେ କ'ଣ ନା ଗୋଟେ ବ୍ୟକ୍ତି ଭଲ ଗୀତ ଗାଇ ପାରୁଥିବ, ଆଉ ଗୋଟେ ବ୍ୟକ୍ତି କ'ଣ ହେଉଥିବ ନା ସେ ଭଲ ସେ ଚିତ୍ରାଙ୍କନ କରିପାରୁଥିବ। ଏହା ମାନେ ନୁହେଁ କି ଇଏ ଭଲ ଗୀତ ଗାଇପାରୁଛି ମାନେ ଇଏ ବି ଭଲ ଗୀତ ଗାଇପାରୁଥିବ, ସେମିତି ନୁହେଁ। ମାନେ ଅଲଗା ଅଲଗା କିଛି ନା କିଛି ପାର୍ଥକ୍ୟ ଦେଖାଯାଏ। ଏପ୍ଟିଟ୍ୟୁଡ଼ରେ ମଧ୍ୟ କିଛି ନା କିଛି ପାର୍ଥକ୍ୟ ଦେଖାଯାଏ। ଯେପରିକି ଜଣେ ଗୋଟେ ଯନ୍ତ୍ର ଚଲେଇ ଜାଣୁଛି, ଆଉ ଗୋଟେ ବ୍ୟକ୍ତି ସେ କ'ଣ ଅଛି ନା ସେ ଗୋଟେ ଯନ୍ତ୍ରକୁ ଚଲେଇବା ଶିଖିନି, ମୋତେ ସେଥିରେ ମଧ୍ୟ ପାର୍ଥକ୍ୟ ଦେଖାଯାଉଛି। ଆଉ ଗୋଟେ ବ୍ୟକ୍ତି କ'ଣ ହେଉଛି, ଖେଳ କସରତ ବା ସେ ଖେଳିବାରେ ତାହାକୁ ଇଚ୍ଛା ହେଉଛି ବା ସେ କେଉଁଠାରେ ପାରଙ୍ଗମ ଆମେ କହିପାରିବା। ସେ ହେଉଛି ଗୋଟେ ବ୍ୟକ୍ତି ଚିତ୍ରାଙ୍କନ, ମାନେ ସେ ଚିତ୍ର ଆଙ୍କିବାରେ ସେ ପାରଙ୍ଗମ, କିନ୍ତୁ ଆଉ ଗୋଟେ ବ୍ୟକ୍ତି କ'ଣ ନା ସେ ଖେଳ କସରତ, ସେ ଖେଳିବାରେ ସେ ପାରଙ୍ଗମ। ସେ ଖେଳିକି ତାର ଖେଳିବାରେ ସେ କ'ଣ ହେଉଛି ନା ମାନେ ୱିନର୍ ହେଇଥାଏ ସବୁବେଳେ। ଠିକ୍ ସେପରି ଏଇ ଚିତ୍ରାଙ୍କନ ବାଲା କ'ଣ ହୋଇଥାଏ, ସେ ଚିତ୍ର ଆଙ୍କିକି ସବୁବେଳେ ୱିନର୍ ହେଇଥାଏ। ମାନେ ଏଇ ଦୁଇ ଜଣଙ୍କ ଭିତରେ କ'ଣ ହେଉଛି ନା ଡିଫରେନ୍ସ ମଧ୍ୟ ଦେଖାଯାଉଛି। ଠିକ୍ ସେପରି ଅଛି ଆବେଗିକ ପାର୍ଥକ୍ୟ। ଆବେଗିକ ପାର୍ଥକ୍ୟ ମାନେ କ'ଣ ନା ଦେଖିବ ଦୁଇଟି ବ୍ୟକ୍ତି, ଗୋଟେ ଗୋଟେ ବ୍ୟକ୍ତି କ'ଣ ଥାନ୍ତି ନା ହର୍ଷ, ମାନେ ଖାଲି ସବୁବେଳେ ହସୁଥାନ୍ତି, ଆଉ ଗୋଟେ ଗୋଟେ ବ୍ୟକ୍ତି କ'ଣ କରୁଥାନ୍ତି ନା ସବୁବେଳେ କ୍ରୋଧ, ମାନେ କାନ୍ଦୁଥାନ୍ତି। ମାନେ ପାର୍ଥକ୍ୟ ପରିଲକ୍ଷିତ ହେଉଛି ଗୋଟେ ଗୋଟେ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ମଧ୍ୟରେ ଆବେଗିକ, ମାନେ ଜଣେ କ'ଣ କରୁଛି ନା ସବୁବେଳେ କାନ୍ଦୁଥାଏ, ଆଉ ଗୋଟେ ବ୍ୟକ୍ତି କେବେଲେ ହସୁଥାଏ ମଧ୍ୟ। କେତେ ବ୍ୟକ୍ତିଙ୍କର କ'ଣ ଥାଏ ନା ଧୈର୍ଯ୍ୟ ଧରିବାର ଶକ୍ତି ଥାଏ, ସେ ସହନଶୀଳତା ସବୁ ସହିକି ଥାଏ। ଆଉ କିଛି ବ୍ୟକ୍ତି କ'ଣ କରିଥାନ୍ତି ନା ସ୍ନେହ କରିଥାନ୍ତି। ଏହି ସବୁ ପାର୍ଥକ୍ୟ ପରିଲକ୍ଷିତ ହୁଏ। ସବୁ ବ୍ୟକ୍ତି ସମାନ ନୁହନ୍ତି। କେତେ କେତେ କ'ଣ ଥିବ ନା ଈର୍ଷା କରୁଥିବେ, ତ କେତେ ଜଣ ପ୍ରେମ କରୁଥିବେ। ଠିକ୍ ସେପରି କାହାର ଧୈର୍ଯ୍ୟ ଧରିବାର ଶକ୍ତି ଥିବ ତ କାହାର ଧୈର୍ଯ୍ୟ ଧରିବାର ଶକ୍ତି ନଥିବ। ମାନେ ସମସ୍ତେ କ'ଣ ନା ଆବେଗିକ କ୍ଷେତ୍ରରେ ମଧ୍ୟ ଅଲଗା ଅଲଗା। ଠିକ୍ ସେପରି ଅଛି ସାମାଜିକ ପାର୍ଥକ୍ୟ। ସାମାଜିକ ପାର୍ଥକ୍ୟ ମାନେ କ'ଣ ନା ଦେଖ, କେତେ ଜଣ ଅଛନ୍ତି, ସେମାନେ କ'ଣ କରିଥାନ୍ତି ନା ସମାଜକୁ, ସମାଜର ଲୋକଙ୍କୁ ସେବା କରିଥାନ୍ତି, ଆଉ କିଛି ବ୍ୟକ୍ତି ଥାନ୍ତି ସେମାନେ ସମାଜର ଲୋକଙ୍କୁ ସେବା କରିନଥାନ୍ତି। ଏପରି ଠିକ୍ ଆଉ କେତେ ବ୍ୟକ୍ତି ଅଛନ୍ତି, ସେମାନେ ସମାଜ ସହିତ ଖାପ ଖୁଆଇ ଚଲିପାରିଥାନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି, ସେମାନେ କ'ଣ ନା ସେମାନେ ସମାଜ ସହିତ ଚଲିକି ରହିପାରିନଥାନ୍ତି। ମାନେ ଏଇ ସାମାଜିକ ପାର୍ଥକ୍ୟ ମଧ୍ୟ ସେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପରିଲକ୍ଷିତ ହେଉଛି। ମାନେ ସବୁ ବ୍ୟକ୍ତି ସବୁ କ୍ଷେତ୍ରରେ ଅଲଗା ଅଲଗା ଆମେ କହିପାରିବା। ମାନେ ସେ ସାମାଜିକ କ୍ଷେତ୍ରରେ ହଉ, ବର୍ଣ୍ଣ କ୍ଷେତ୍ର, ବହୁତ ଯେତିକି ଆବେଗିକ, ଶାରୀରିକ ଯେତେ କ୍ଷେତ୍ର ଅଛି, ସବୁ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଉଛି। ଏ ସାମାଜିକ କ୍ଷେତ୍ରରେ ଜଣେ ଅନ୍ୟ ଜଣ ସହିତ ମିଳିମିଶି କି ଚଲିପାରେ, ଆଉ ଗୋଟେ ବ୍ୟକ୍ତି କ'ଣ ହୋଇଥାଏ ନା ସମସ୍ତଙ୍କ ସହିତ ମାଡ଼ ହୋଇଥାଏ। କେତେ ବ୍ୟକ୍ତି ଅଛନ୍ତି, ସେ ସମାଜର ଲୋକଙ୍କୁ ସେବା କରିବେ, ଆଉ କିଛି ବ୍ୟକ୍ତି ଅଛନ୍ତି, ସେମାନେ ସମାଜ ସେବାକୁ କରିବେ ନାହିଁ। କାରଣ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହେଉଛି।
ଠିକ୍ ସେପରି ନେକ୍ସଟ ଅଛି ବର୍ଣ୍ଣଗତ ସଂସ୍କୃତି। ବର୍ଣ୍ଣଗତ ସଂସ୍କୃତି ମାନେ କ'ଣ ନା ସେ ଶାରୀରିକ ବୃଦ୍ଧି, ମାନସିକ ସାମର୍ଥ୍ୟ, ଏପରି ଖାଦ୍ୟ ପାନୀୟ, ପୋଷାକ ବ୍ୟବହାର, ଚାଲିଚଳଣି, କହିବା ଢଙ୍ଗ। ମାନେ ଦେଖ, ବର୍ଣ୍ଣଗତ ସାଂସ୍କୃତିକ ପାର୍ଥକ୍ୟ ମାନେ ଆମେ ଏଠାରେ କହିବୁ କି ଆମେ ସମ୍ବଲପୁରୀ ଲାଙ୍ଗୁଏଜ୍ କହୁଛୁ, ଆଉ କିଛି ଜାଗାରେ ଓଡ଼ିଆ ଲାଙ୍ଗୁଏଜ୍ କହୁଥିବେ, ଆଉ କିଛି ଜାଗାରେ ହିନ୍ଦୀ ଭାଷୀ କହୁଥିବେ। ମାନେ କ'ଣ ନା ସେ ଆମ ସଂସ୍କୃତି ଅନୁସାରେ ମଧ୍ୟ ପାର୍ଥକ୍ୟ ପରିଲକ୍ଷିତ ହେଉଛି। ଦେଖ, ଆମେ ଯେଉଁ ପୋଷାକ ପିନ୍ଧୁଛୁ, ଅନ୍ୟ ଦେଶରେ ମଧ୍ୟ ଅଲଗା ଅଲଗା ପୋଷାକ ପିନ୍ଧିଥାନ୍ତି। ମାନେ ସେଇ ଦୃଷ୍ଟିରୁ ମଧ୍ୟ କ'ଣ ଅଛି ନା ପାର୍ଥକ୍ୟ ପରିଲକ୍ଷିତ ହେଉଛି। ଠିକ୍ ସେହିପରି ସମାଯୋଜନ ପାର୍ଥକ୍ୟ। ସମାଯୋଜନ ପାର୍ଥକ୍ୟ ମାନେ କ'ଣ ନା କିଏ ସମାଜରେ ଖାପ ଖୁଆଇ ଚଲିପାରୁଛି ତ କିଏ ସମାଜରେ ଖାପ ଖୁଆଇ ଚଲିପାରୁନାହିଁ। ସମସ୍ତଙ୍କ ସହିତ ମାରଧର ହେଉଛି। ତ ଆଜି ଥିଲା କ'ଣ ନା ଏଇ ବ୍ୟକ୍ତିଗତ ପାର୍ଥକ୍ୟର କ୍ଷେତ୍ର ବା ବ୍ୟକ୍ତିଗତ ପାର୍ଥକ୍ୟର ପରିସର। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ପଢ଼ିବା। ପ୍ଲେଲିଷ୍ଟକୁ ଫଲୋ କରିବାକୁ ଜମା ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ରହୁଛି, ଧନ୍ୟବାଦ।